ୟୁଥ ଫର ଆକ୍ସନ ମୟୁରଭଞ୍ଜ ତରଫରୁ ବଡ଼ସାହି ବ୍ଲକର ବଡ଼କେରକ ରାସ୍ତାକଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦେବାଶିଷ ବାବୁ, ଗିରିଜା ବାବୁ, ପ୍ରକାଶ ଭାଇଙ୍କ ଆଗ୍ରହ କ୍ରମେ ଜୟମାଧବ ପାଣିଗ୍ରାହୀ, ସନାତନ ସେଠୀ, ଆଶିଷ ଦେ, ଦେଶୁଆ ବିନ୍ଧାଣୀ, ତପନ କୁମାର ଦାସ, ରାଜା, ବ୍ରହ୍ମାନନ୍ଦ, ବିକାଶ, ତୁନା, ପିଣ୍ଟୁ, ମଙ୍ଗଳା, ଅଜିତ ଏବଂ ସିପୁନ ବାବୁ ଯୋଗଦାନ କରିଥିଲେ। ମୟୂରଭଞ୍ଜରୁ ଦିବ୍ୟଜ୍ୟୋତି ମହାନ୍ତଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।
ଧନ୍ୟବାଦ। ମୋ ନାଁ ତପନ କୁମାର ଦାସ ଏବଂ ଆମେ ବଡ଼କେରକ ଗ୍ରାମବାସୀ। ଅପରାଜିତା ମ୍ୟାଡ଼ାମଙ୍କ ସହଯୋଗ କ୍ରମେ ଆମେ ଜୟମାଧବ ଭାଇ ଏବଂ ସନାତନ ଭାଇଙ୍କ ଉତ୍ସାହରେ ଆମେ ବଡ଼କେରକ ରାସ୍ତା କଡ଼େ କଡ଼େ ଗଛ ଲଗାଇଅଛୁ। ତେଣୁ ଏଥିପାଇଁ ଆମମାନଙ୍କୁ ଜୟମାଧବ ଭାଇ ଏବଂ ସନାତନ ଭାଇ ଉତ୍ସାହିତ କରିଛନ୍ତି ଏବଂ ଯେଉଁଟାକି ଆମକୁ ବହୁତ ଖୁସି ଅନୁଭବ ହେଉଛି ଏବଂ ଆମେ ବଡ଼କେରକ ଗ୍ରାମବାସୀ ନିଜକୁ ବହୁତ ଗର୍ବ ଅନୁଭବ କରୁଅଛୁ। ଧନ୍ୟବାଦ।